ନିର୍ବାଚନ ଦିଲ୍ଲୀରେ ହେଲେ ସରଗରମ ସାରା ଦେଶ। ରାଜନୈତିକ ବୟାନବାଜିରେ ଉଠୁଛି ପଡ଼ୁଛି ଦିଲ୍ଲୀ। କାହିଁକି କେଜ୍ରିୱାଲ କହିଲେ ବିଜେପିକୁ ଭୋଟ ଦିଅ? ସପ୍ତାହେ ପରେ ଦିଲ୍ଲୀରେ ହେବ ବିଧାନସଭା ନିର୍ବାଚନ। ଆଉ ଦିଲ୍ଲୀ ନିର୍ବାଚନ ଉପରେ ସାରା ଦେଶର ନଜର। ଦିଲ୍ଲୀ ନିର୍ବାଚନ ପାଇଁ ସରଗରମ ଦେଶର ରାଜନୀତି। ନିର୍ବାଚନ ତାରିଖ ଯେତିକି ଯେତିକି ପାଖେଇ ଆସୁଛି, ରାଜନୈତିକ ବୟାନବାଜି ବି ସେତିକି ସେତିକି ବଢ଼ିବାରେ ଲାଗିଛି। ଆଉ ଏସବୁ ଭିତରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ର ମୁଖ୍ୟ ଅରବିନ୍ଦ କେଜ୍ରିୱାଲଙ୍କ ବୟାନ ରାଜନୀତି ଚର୍ଚ୍ଚାକୁ ଆହୁରି ଉଷ୍ମ କରିଛି। ସେ ସିଧା ଦିଲ୍ଲୀବାସୀଙ୍କୁ କହିଛନ୍ତି, 25,000 ଟଙ୍କାର ବୋଝ ଯଦି ଆପଣମାନେ ସମ୍ଭାଳି ପାରିବେ, ତାହେଲେ ବିଜେପିକୁ ଭୋଟ ଦେଇଦିଅନ୍ତୁ। ସବୁଠାରୁ ବଡ଼ କଥା ହେଉଛି, ନିଜ ବିରୋଧୀଙ୍କୁ ଭୋଟ ଦେବାକୁ କେଜ୍ରିୱାଲ ସିଧା ସିଧା କହିଛନ୍ତି। ହେଲେ କାହିଁକି? ନିର୍ବାଚନୀ ପ୍ରଚାର ମଇଦାନରେ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଓ ଆପ୍ ଦଳ। ଦଳର ନେତା ମଧ୍ୟ ଭୋଟ ହାତେଇବାକୁ ଡେରା ପକାଇ ବସିଛନ୍ତି। ଭୋଟରଙ୍କଠାରୁ କେମିତି ହାତେଇବେ, ନେତାଏ ଭିନ୍ନ ଭିନ୍ନ ଯୋଜନା ବି କରୁଛନ୍ତି। ଜନତାଙ୍କ ବିଶ୍ୱାସ ଭାଜନ ହେବା ଲାଗି ଚେଷ୍ଟା ବି କରୁଛନ୍ତି। ତିନି ପ୍ରମୁଖ ଦଳ ନିଜ ନିଜ ବିରୋଧୀଙ୍କୁ ଘନ ଘନ ଆକ୍ରମଣ କରୁଛନ୍ତି। ଆପ୍ ମୁଖ୍ୟ କେଜ୍ରିୱାଲ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ଏଥର ଦିଲ୍ଲୀରେ ଲଢ଼େଇ ହେବ। ବିଜେପି କେବଳ ପ୍ରତିଶ୍ରୁତି ଦିଏ, ହେଲେ କାମ କରେ ନାହିଁ। କିନ୍ତୁ ଏହାରି ଭିତରେ ଅନେକଙ୍କ ଆକଳନ କହୁଛି ଯେ ଏଥର ଦିଲ୍ଲୀରେ ଆପ୍ ସରକାର ହେବା ମହା ମୁସ୍କିଲ। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବା ପରେ ମଦ ଦୁର୍ନୀତି ମାମଲାରେ ଛନ୍ଦି ହୋଇ ଜେଲ୍ ଯାଇଥିଲେ ଅରବିନ୍ଦ କେଜ୍ରିୱାଲ। ପାଖାପାଖି 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହୋଇଥିବା ଜଣାପଡ଼ିବା ପରେ ମାମଲାର ତଦନ୍ତ ହେଲା। ଆପ୍ର ନେତା, ମନ୍ତ୍ରୀ ଜେଲ୍ ଗଲେ। ଶେଷରେ ସିଏମ୍ ଜେଲ୍ ଯାଇ ଚୌକି ଛାଡ଼ିବାକୁ ମଧ୍ୟ ବାଧ୍ୟ ହେଲେ। ଆପ୍ ମୁଖ୍ୟ ଆହୁରି ମଧ୍ୟ କହିଛନ୍ତି, ଦିଲ୍ଲୀର ବିକାଶରେ ଜନତାଙ୍କ ଟଙ୍କା ଲାଗିଛି। ନିଜେ ରୋଜଗାର କରି ଟ୍ୟାକ୍ସ ଦେଉଛନ୍ତି ଦିଲ୍ଲୀବାସୀ। ବଜାରରୁ ଦିଆସିଲିଟିଏ କିଣିଲେ ବି ସେଥିରୁ ଜିଏସଟି ଲାଗୁଛି। ତେଣୁ ଲୋକମାନେ ଯେଉଁ ଟଙ୍କା ଦେଉଛନ୍ତି, ସେ ପଇସା କେମିତି ଠିକ୍ରେ ଖର୍ଚ୍ଚ ହେବ, ସେ ନେଇ ଦିଲ୍ଲୀ ସରକାର ସଜାଗ ହେବେ। ସେଇଥିଲାଗି ତ ଫ୍ରିରେ ବସ୍ ଯାତ୍ରା, ମେଡିକାଲ ଖର୍ଚ୍ଚ, ସ୍କୁଲ ଓ କଲେଜ ତିଆରି କରାଯାଉଛି। ହେଲେ ବିଜେପି ସରକାର ନିଜ ସମର୍ଥକ ଓ ସାଙ୍ଗସାଥୀଙ୍କର ବିକାଶ କଥା ବେଶୀ ଚିନ୍ତା କରେ। ଗରିବଙ୍କ ବିକାଶ ଏ ଦଳ କେବେ ବି କରେ ନାହିଁ ବୋଲି କେଜ୍ରିୱାଲ କହିଛନ୍ତି। ବିଜେପିକୁ କଡ଼ା ଭାଷାରେ ଟାର୍ଗେଟ କରିବା ସହିତ କହିଛନ୍ତି, ଇଏ ଏମିତି ଏକ ଦଳ ଯିଏକି କେବଳ ଧନୀଙ୍କ ଲାଗି କାମ କରେ, ଗରିବଙ୍କ ଲାଗି କିଛି କରେ ନାହିଁ। ଯଦି ଦିଲ୍ଲୀରେ ବିଜେପି ସରକାର ଆସିବ, ତାହେଲେ ସ୍କୁଲ, କଲେଜ, ମେଡିକାଲ ସବୁ ବନ୍ଦ କରିଦେବ। ଖାଲି ଏତିକି ନୁହେଁ, ବରଂ ଫ୍ରି ବିଜୁଳି ଓ ପାଣି ବି ବନ୍ଦ କରିଦେବ। ଆପଣଙ୍କର ମନେ ଥିବ ନିଶ୍ଚୟ, କଂଗ୍ରେସ ସରକାର ରାଜସ୍ଥାନକୁ ଯିବା ପରେ ବିଜେପି ସରକାର ହେଲା। ହେଲେ 500 ସ୍କୁଲ ବନ୍ଦ କରିଦେଲେ। ଯେଉଁମାନେ ଦିଲ୍ଲୀରେ ଶାନ୍ତ ରହିବାକୁ ଚାହୁଁଛନ୍ତି, ସେମାନେ ଆପକୁ ନିଶ୍ଚିତ।